ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ପିତୃପକ୍ଷ ଉପଲକ୍ଷରେ ଗୋଟିଏ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, କିନ୍ତୁ ସେଠାରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି। ମୁଁ ଦେଖିଲି ଗୁଡ଼ାଏ ପ୍ରଶ୍ନ, ପିତୃମାନଙ୍କୁ ପୂଜା କରିଲେ କ'ଣ ଆମେ ପିତୃଲୋକ ଚାଲିଯିବା? ଭଗବାନଙ୍କୁ କ'ଣ ଭୋଗ ଲଗାଇବା? ଆମର ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ଜଣେ ଚାଲି ଯାଇଛନ୍ତି, ତ କ'ଣ ଆମେ ତାଙ୍କୁ ଶ୍ରାଦ୍ଧ ଦେଇପାରିବା? ବାପା ମା ଅଛନ୍ତି, ଜେଜେବାପା ମାନେ ଚାଲିଛନ୍ତି, କ'ଣ ତାଙ୍କୁ ଶ୍ରାଦ୍ଧ ଦେଇପାରିବା? ଅକାଳ ମୃତ୍ୟୁ ହେଇଗଲେ ତାର ଗତି କ'ଣ ହେବ? ଗୋଟେ ବର୍ଷ ହେଇନି ତ କ'ଣ ଆମେ ଶ୍ରାଦ୍ଧ ଦେଇପାରିବା କି ନାହିଁ? ଏକାଦଶୀ ଦିନ ତିଥି ପଡ଼ୁଥିଲେ କ'ଣ ଶ୍ରାଦ୍ଧ ଦେଇହେବ? ତିଥିରେ ଆମେ ଦେଇଛେ ଶ୍ରାଦ୍ଧ, ପୁଣି ଥରେ କ'ଣ ପିତୃପକ୍ଷରେ ଦେବା ଦରକାର? ଆମ ବଡ଼ ଭାଇ ଦେଉନାହାନ୍ତି, ଛୋଟ ହିସାବରେ ମୁଁ କ'ଣ ଦେଇପାରିବି? ଯାହାର ଯଦି ପୁତ୍ର କିଏ ନାହାନ୍ତି, ଝିଅ ଅଛନ୍ତି, କ'ଣ ସେମାନେ ଶ୍ରାଦ୍ଧ ଦେଇପାରିବେ? ଯାହାର କିଛି ଛୁଆ ନାହାନ୍ତି, କେମିତି ଶ୍ରାଦ୍ଧ ଦେବେ? ଗୁଡ଼ାଏ ପ୍ରଶ୍ନ ମୁଁ ଦେଖିଲି ଭିଡ଼ିଓ ତଳେ ଆସିଛି। ଭଲ ବି ଲାଗିଲା କି ଆପଣମାନେ ଏତେ ସିରିୟସଲି ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତ ମୁଁ ଭାବିଲି ଗୋଟିଏ ଗୋଟିଏ ରିପ୍ଲାଏ କରିବା ଠାରୁ ଭଲ ହେବ ଗୋଟେ ଭିଡ଼ିଓ ତିଆରି କରିବା, ଯାହାଦ୍ୱାରା ଆପଣ ସବୁ ପ୍ରଶ୍ନର ଉତ୍ତର ଏଇଠି ସିଷ୍ଟମେଟିକ୍ରେ ଦେବା ପାଇଁ ପ୍ରୟାସ କରିବି। ବନ୍ଧୁମାନେ, ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ଚ୍ୟାନେଲରେ, ତ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଏମିତିକାର ଇମ୍ପର୍ଟାଣ୍ଟ ରେଲେଭେଣ୍ଟ ଟପିକ୍ ଉପରେ ଆମେ ଭିଡ଼ିଓ ଆଣିଥାଉଛୁ, ଡିଭୋସନାଲ୍ ଓରିଏଣ୍ଟେଡ଼, ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଆପଣଙ୍କର ଭକ୍ତି ଜୀବନରେ। ସମସ୍ତଙ୍କ ପାଇଁ ଗୋଟେ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଫ୍ୟାସିଲିଟି ଅଛି। ଏଭ୍ରିଡେ ଆମେ ମର୍ଣ୍ଣିଂରେ ଭଗବତ ଗୀତା ଗୋଟିଏ ଗୋଟିଏ ଶ୍ଲୋକକୁ ଷ୍ଟଡ଼ି କରୁ, ଗୋଟିଏ ଗୋଟିଏ ଶ୍ଲୋକକୁ ବହୁତ ଡିଟେଲରେ ପଢ଼ାଏ ସବୁଦିନ, ଫ୍ରି ଅଫ୍ ଚାର୍ଜେସ୍ ସେଇଟା ରହେ। ଜୁମ୍ରେ କ୍ଲାସ୍ ହୁଏ। କିନ୍ତୁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ଆମର କମେଣ୍ଟ ସେକ୍ସନରେ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଦେଇଛି, ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ। ସେ ଚ୍ୟାନେଲଟାକୁ ଜଏନ୍ କରନ୍ତୁ। ସେ ଚ୍ୟାନେଲରେ ଆପଣଙ୍କୁ ID, password ସବୁ ମିଳିବ। ଏଭ୍ରିଡେ ଆର ହଜାର ହଜାର ଓଡ଼ିଆ ଭକ୍ତମାନେ ଆର ଲାଭ ନେଉଛନ୍ତି। ସମସ୍ତଙ୍କୁ ଇନଭାଇଟ୍ କରିବି, ଏ ଫ୍ରି କୋର୍ସରେ ଜଏନ୍ କରିକି ଲାଭ ନିଅନ୍ତୁ। ଘରେ ବସିକି ଗୀତାକୁ ଷ୍ଟଡ଼ି କରନ୍ତୁ, ଜୀବନକୁ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଗୋଟିଏ ଗୋଟିଏ ପ୍ରଶ୍ନକୁ ଡିଟେଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ, ଗୀତାରେ ଭଗବାନ କହିଛନ୍ତି ଯିଏ ଯାହାକୁ ପୂଜା କରିଲା ସେ ସେଇଠିକୁ ଯିବ। ୟାନ୍ତି ଦେବା ବୃତାନ ଦେବା, ଦେବତା ପୂଜା କଲେ ଦେବଲୋକ ଯିବ। ପିତୃନିୟାନ୍ତି ପିତୃବତା, ଯଦି ପିତୃଙ୍କୁ ଯଦି ପୂଜା କରିବ ପିତୃଲୋକ ଯିବ। ତ ଆମେ କ'ଣ ପିତୃଲୋକ ଚାଲିଯିବା? ଆରେ ହେ, ଭଗବାନ ଏଇଠି କହୁଛନ୍ତି ପୂଜା କରିବା ମାନେ କ'ଣ? ଭକ୍ତି ଭାବ ସହିତ ତାଙ୍କୁ ଭଗବାନ ରୂପରେ ପୂଜା କରିବ ଯଦି ସେ ଲୋକକୁ ଆମେ ଯିବା। ଆମେ ପିତୃଙ୍କୁ ଏଠାରେ ଶ୍ରାଦ୍ଧ ଅର୍ପଣ କରୁଛେ। ଭଗବାନ ହେଉଛନ୍ତି ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ତାଙ୍କୁ ହିଁ ଆମେ ପୂଜା କରିବା, ସେ ହିଁ ଭଗବାନ। କିନ୍ତୁ ଆମେ ସେ ତାଙ୍କର ପ୍ରସାଦ, ମହାପ୍ରସାଦ ତାଙ୍କୁ ଆମେ ଅର୍ପଣ କରୁଛେ। ଏଇଟା ଭକ୍ତି ଭାବର ଯେଉଁ ପୂଜା ଭଗବାନଙ୍କୁ ଯେମିତି କରାଯାଏ ସେଇଟା ଆମେ କରୁନେ। ସେଥିଲାଗି ଚିନ୍ତା କରନ୍ତୁନି, ପିତୃଲୋକ ଆପଣ ଯିବେନି, ବୈକୁଣ୍ଠ ଆପଣ ଯିବେ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ପିତୃ ପକ୍ଷ ସମୟରେ କ'ଣ ପ୍ରୋଗ୍ରାମ ଫଙ୍କସନ୍ କରିହେବ କି? ଗୃହ ପ୍ରବେଶ, ମ୍ୟାରେଜ୍ ଏସବୁ କରିହେବ କି? ଦେଖନ୍ତୁ, ପିତୃପକ୍ଷରେ ମୁଁ ଯେମିତି କହିଲି, ଏଇଟା ତାଙ୍କର ହେଉଛି ଶ୍ରାଦ୍ଧରେ ତାଙ୍କୁ ଖାଇବାକୁ ମିଳିଥାଏ, ତାଙ୍କର ଲଞ୍ଚ ସମୟଟା। ସେଥିଲାଗି ଏ ସମୟରେ ତାଙ୍କୁ ଫୋକସ୍ କରିକି ରୁହନ୍ତୁ। ଏ ସମୟଟାକୁ ସେ ଜଗିକି ବସନ୍ତି। ଆପଣ ଯଦି ମ୍ୟାରେଜ୍ କରିବେ, ଗୃହ ପ୍ରବେଶ କରିବେ, ତ ଆଟେନସନ୍ଟା ଆପଣ ସେଇଠିକୁ ଯିବ ନା, ତ ଅଟୋମେଟିକଲି ତାଙ୍କୁ ଭଲ ଲାଗେନି। ପିତୃଲୋକରେ ଯେଉଁମାନେ ଥାଆନ୍ତି ତାଙ୍କୁ ଭଲ ଲାଗେନି ସେ ଜିନିଷଟା। ସେଥିଲାଗି ଏ ସମୟରେ ଏମିତି କ'ଣ ଫଙ୍କସନ୍, ସେଲିବ୍ରେସନ୍ କିଛି କରାଯାଏନି। ଓଲଟା ଏ ସମୟରେ ଆପଣ ସାତ୍ୱିକ ଆହାର ଖାଇବେ, ସାତ୍ୱିକ ଜୀବନଯାପନ କରିବେ। ସବୁଦିନ ହେବ ତ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାନ୍ତୁ, ଘରେ ଟିକେ କୀର୍ତ୍ତନ କରନ୍ତୁ, ଭାଗବତ କଥା କରନ୍ତୁ। ପିତୃମାନେ ବହୁତ ଖୁସି ହେବେ, ବହୁତ ଆଶୀର୍ବାଦ ମିଳିବ, ଆପଣଙ୍କ ଜୀବନ ସଫଳ ହେବ। ଆଚ୍ଛା ପ୍ରଭୁ, କେଉଁ ଖାଦ୍ୟ ଆମେ ଭଗବାନ ବିଷ୍ଣୁକୁ ଆମେ ଭୋଗ ଲଗାଇବା? ସିମ୍ପଲ୍ ସାତ୍ୱିକ ଖାଦ୍ୟ। ସାତ୍ୱିକ ମାନେ କ'ଣ? ତିନି ପ୍ରକାର ଖାଦ୍ୟ ଥାଏ, ତାମସିକ, ରାଜସିକ, ସାତ୍ୱିକ। ସାତ୍ୱିକ ମାନେ ଯେଉଁଟା କମ୍ ଲୁଣ ଲଙ୍କାର ହେଇଥିବ, ଭାତ, ଅନ୍ନ, ଡାଲମା, ତରକାରୀ, ଖଟା ଯେଉଁଟା ଆମେ ହୁଏ ସେଇଟା ଲଗେଇ ପାରିବେ। କ୍ଷୀରି ବି କରିପାରିବେ। ଫଳ କିଛି ଅର୍ପଣ କରିବା ପାଇଁ ଚାହୁଁଛନ୍ତି ତ କଦଳୀ ସବୁଠାରୁ ବେଷ୍ଟ ଫଳଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯାହା ବି ଅର୍ପଣ କରୁଛନ୍ତି ତୁଳସୀ ପତ୍ର ତାକୁ ଦେଇକି ଭଗବାନ ବିଷ୍ଣୁକୁ, ଜଗନ୍ନାଥକୁ ଅର୍ପଣ କରିବେ। ତାପରେ ଶ୍ରାଦ୍ଧ ତାକୁ ଦେଇପାରିବେ ପିତୃଙ୍କୁ। ଆଚ୍ଛା, ଆମର ବାପା ମା ଅଛନ୍ତି, ମୁଁ ଶ୍ରାଦ୍ଧ ଦେଇପାରିବି କି ଆମ ଜେଜେ ବାପା ଜେଜେମାକୁ? ବିଲକୁଲ ଦେଇପାରିବେ। କ'ଣ ପାଇଁ ଦେଇପାରିବେନି? ଯଦି ବାପା ମା ଦେଇପାରୁନାହାନ୍ତି, କାରଣ ପୁଅ ହିସାବରେ ବାପା ମା ଦେବେ, କିନ୍ତୁ ଆପଣ ବି ଚାହିଁଲେ ଦେଇପାରିବେ, କାରଣ ସେ ପରମ୍ପରା ଗୋତ୍ରରେ ଆପଣ ଆସୁଛନ୍ତି ନା, ତ ତାଙ୍କ ନାଁରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କାହାର ଅକାଳ ମୃତ୍ୟୁ ହେଇଯାଇଛି, ତାଙ୍କର କ'ଣ ହେବ, କେମିତି କରାଯାଏ ଶ୍ରାଦ୍ଧ? ଦେଖନ୍ତୁ, ଅକାଳ ମୃତ୍ୟୁ ହେଇଗଲା, ଯେମିତିକି କାହାର କ'ଣ ମାନେ ଆତ୍ମହତ୍ୟା କିଏ କରିଛନ୍ତି ବା ଏମିତି କ'ଣ ହେଇଛି, ମାନେ ସମସ୍ତଙ୍କର ଜିନିଷଟା ବା ଆକ୍ସିଡେଣ୍ଟ ହେଇଯାଇଛି, ତ ଦେଖନ୍ତୁ ତାର ଗନ୍ତବ୍ୟ କ'ଣ ହେବ ଆମେ ସେଇଟା ଜାଣିନେ। କିନ୍ତୁ ଆମର କର୍ତ୍ତବ୍ୟ କ'ଣ?
ଯେଉଁ ତିଥିରେ ସେ ଶରୀର ଛାଡ଼ିଛନ୍ତି, ସେ ତିଥିରେ ଆମକୁ ଶ୍ରାଦ୍ଧ ଦେବା ଉଚିତ। ସେଇଟା ହେଉଛି ଆମର ଡ୍ୟୁଟି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ କି ପ୍ରଭୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅ, ସଦ୍ଗତି ଦିଅ, ଆଗକୁ ବଢ଼ାନ୍ତୁ। ସେ ପ୍ରାର୍ଥନା କରିକି ଆମକୁ ଦେବା ଉଚିତ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆସିଛି, ମୃତ୍ୟୁର ଗୋଟିଏ ବର୍ଷ ଭିତରେ ଶ୍ରାଦ୍ଧ ଦେଇପାରିବେ କି? ଦେଖନ୍ତୁ, ଶ୍ରାଦ୍ଧଟା ମୁଁ କହିଲି ନା, ଶ୍ରାଦ୍ଧଟା ଯେତେବେଳେ ଦିଆଯାଏ ଗୋଟିଏ ବର୍ଷକୁ, ମାନେ ଯେମିତି ଆମର ମୁଁ କହିଲି ତାଙ୍କର ଗୋଟିଏ ଆମର ବର୍ଷଟା ତାଙ୍କର ଗୋଟିଏ ଦିନ ତାଙ୍କେ ସେ ପ୍ରସାଦଟା ପାଆନ୍ତି। ତ ଜଣଙ୍କର ମୃତ୍ୟୁ ଯଦି ହେଇଥାଏ, ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଯେତେବେଳେ ହୁଏ, ସେ ସମୟରେ ଗୋଟେ ଥର ଶ୍ରାଦ୍ଧ ଦିଆଯାଏ। ତ ସେ ଶ୍ରାଦ୍ଧଟା ଗୋଟେ ବର୍ଷ ଯାଏଁ ଭ୍ୟାଲିଡ଼ିଟି ଥାଏ। ତ ସେଥିଲାଗି ଗୋଟେ ବର୍ଷ ଯାଏଁ ଆଉ ଦେବାକୁ ଦରକାର ନାହିଁ। ଯଦି ଆପଣ ଗୋଟେ ବର୍ଷ ହେଇନି ତ ଦେବା ଦରକାର ନାହିଁ। ତାପରେ ଗୋଟେ ବର୍ଷ ପରେ ପ୍ରତିବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, ଖାସ କରି ସେ ତିଥିରେ ବା ଇଏ ପିତୃପକ୍ଷ ସମୟରେ। ଆଚ୍ଛା, ଆମେ ଏକାଦଶୀ ଦିନ ଶ୍ରାଦ୍ଧ ଦେଇପାରିବା କି ନାହିଁ? ଏକାଦଶୀ ଦିନ ଶ୍ରାଦ୍ଧ ଦିଆଯାଏନି, କାରଣ ସେଇଟା ସେ ସମୟରେ ଅନ୍ନପ୍ରସାଦ ବି ଦିଆଯାଏନି। ଆପଣ ଏକାଦଶୀ ଦିନ ନ ଦେଇ ଏକାଦଶୀ ତିଥିରେ ଯଦି ଆପଣ ସେ ତିଥିଟା ପଡ଼ୁଛି, ତ ଆପଣ ଦ୍ୱାଦଶୀ ତିଥିରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ। ଆଚ୍ଛା, ମୁଁ ତିଥି ଦିନ ଅର୍ପଣ କରିସାରିଛି, ତ ପିତୃପକ୍ଷରେ ପୁଣି ଥରେ କରିବାକୁ ଦରକାର କି? ଦେଖନ୍ତୁ, ଦୁଇଥର କଲେ ଅସୁବିଧା କ'ଣ ହେଉଛି? ପିତୃପକ୍ଷଟା ହେଉଛି ସ୍ପେଶିଆଲ, ତା ପାଇଁ ସେ ଦିନଟା ହେଇଛି। ଆପଣ ତିଥିରେ କରିଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ, ବେଷ୍ଟ। କିନ୍ତୁ ଦୁଇଥର କରିବାରେ କିଛି ଅସୁବିଧା ନାହିଁ। ପିତୃପକ୍ଷ ଦିନ ବି ସେ ତିଥିରେ ଯଦି ତୃତୀୟା ତିଥିରେ ଯାଇଛନ୍ତି, ତ ତୃତୀୟା ତିଥିରେ ଆଉ ଥରେ କରନ୍ତୁ, କ'ଣ ଅସୁବିଧା ସେଇଠି? ବୁଝିପାରିଲେ? ଆଚ୍ଛା, ବଡ଼ ପୁଅ ଯଦି କରୁନାହାନ୍ତି ଶ୍ରାଦ୍ଧ, ସାନ ପୁଅ ହିସାବରେ ଆମେ କରିପାରିବା କି ନା? ଦେଖନ୍ତୁ, ବଡ଼ ପୁଅ ସାଧାରଣତଃ ଶ୍ରାଦ୍ଧ ବଡ଼ ପୁଅଙ୍କୁ କରିବା ଦରକାର, ଜ୍ୟେଷ୍ଠ ପୁତ୍ରକୁ କରିବା ଦରକାର। ଇନକେସ୍ ଯଦି ସେମାନେ କରୁନାହାନ୍ତି କିଛି କାରଣ ଦ୍ୱାରା, ତ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କୁ ପଚାରନ୍ତୁ, କାରଣ କରିବା ଦରକାର। ବଡ଼ ପୁଅର ସେଇଟା ତ କର୍ତ୍ତବ୍ୟ। ସାନ ପୁଅ ଯାଇକି ବଡ଼ ପୁଅଙ୍କ ଘରେ ମିଶିକି କରିବା ଉଚିତ। ଯଦି ବଡ଼ ପୁଅ କରୁନାହାନ୍ତି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଶ୍ରାଦ୍ଧର ତିଥି ହିଁ ଜାଣିନି, କେଉଁ ଦିନ ଶ୍ରାଦ୍ଧ କରିବି? ଯଦି ଆପଣ ଶ୍ରାଦ୍ଧ ତିଥି ଜାଣିନାହାନ୍ତି, ତ ସବୁଠାରୁ ବେଷ୍ଟ ହେଉଛି ଶ୍ରାଦ୍ଧ କରିବାର ସମୟ ହେଉଛି ସର୍ବପିତୃ ଅମାବାସ୍ୟା। ଏବେ ଯେଉଁ ଚାଲିଛି ଅମାବାସ୍ୟା ଆସିବ, ଦେଖନ୍ତୁ, 21 ତାରିଖରେ ଅମାବାସ୍ୟା ଆସିବ। ସର୍ବପିତୃ ଅମାବାସ୍ୟା ବା ମହାଳୟ ଅମାବାସ୍ୟା କହନ୍ତି। ଯଦି ଆପଣ ଜାଣିନାହାନ୍ତି କେଉଁ ତିଥିରେ ଶରୀର ଛାଡ଼ିଛନ୍ତି କ'ଣ, ତ ଆପଣ ବାଇ ଡିଫଲ୍ଟ ସର୍ବପିତୃ ଅମାବାସ୍ୟାରେ କରନ୍ତୁ। ସେଇଟା ବେଷ୍ଟ ଦିନ, ସେଦିନ ସେମାନେ ପାଇଯିବେ। ଓକେ। ଆଚ୍ଛା, ଯଦି ଆମର ଜଣେ କିଏ ପ୍ୟାରେଣ୍ଟସ୍ ଚାଲି ଯାଇଛନ୍ତି, ଆଉ ଜଣେ ଅଛନ୍ତି, ଆମେ ଶ୍ରାଦ୍ଧ ଦେଇପାରିବା କି? ଆଚ୍ଛା, ମାନେ କାହାର ବାପା ଚାଲିଗଲେ ମା ଅଛନ୍ତି, ବା ମା ଚାଲିଗଲେ ବାପା ଅଛନ୍ତି, ତ ଶ୍ରାଦ୍ଧ ଦେବାଟା ଠିକ୍ କି ନାହିଁ ପଚାରୁଛନ୍ତି। ଦେଖନ୍ତୁ, ଶ୍ରାଦ୍ଧ ମୁଁ ଯେମିତି ବାପା ମା ସିନା ଏଇଠି ସମ୍ପର୍କ ଅଛି, ମୃତ୍ୟୁ ପରେ ସେ ତାଙ୍କ ଗନ୍ତବ୍ୟରେ ଚାଲିଯାଆନ୍ତି। ତ ଶ୍ରାଦ୍ଧଟା ଦେବାଟା ନିହାତି ଆବଶ୍ୟକ। ଜଣେ ବି ଗଲେ ସେ ଜଣକୁ ସେ ତିଥିରେ ଶ୍ରାଦ୍ଧ ଦେବା ଉଚିତ, ପିତୃପକ୍ଷରେ ବି ଦେବା ଉଚିତ। ଆଚ୍ଛା, ଆମ ଘରେ କିଏ ପୁରୁଷ ନାହାନ୍ତି, ମାନେ ଆଚ୍ଛା, କିଏ ପୁଅ ନାହାନ୍ତି, ତ ଝିଅ ହିସାବରେ ମୁଁ ଶ୍ରାଦ୍ଧ ଦେଇପାରିବି କି ନାହିଁ? ଦେଖନ୍ତୁ, ପୁରୁଷ କିଏ ନାହାନ୍ତି ତ ଝିଅମାନେ ବି ଶ୍ରାଦ୍ଧ ଦେଇପାରିବେ, ସେଥିରେ କିଛି ଅବଜେକ୍ସନ୍ ନାହିଁ, ଦେଇପାରିବେ ଶ୍ରାଦ୍ଧ। ଭଗବାନ ବିଷ୍ଣୁଙ୍କ ପ୍ରସାଦ ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯଦି କାହାର ଛୁଆ ହିଁ ନାହିଁ, ସେମାନେ କେମିତି ଶ୍ରାଦ୍ଧ ଦେବେ? ଆଚ୍ଛା, ମାନେ କାହାର ଛୁଆ ଯଦି ନାହିଁ, ଦେଖନ୍ତୁ, ବହୁତ ଗୁଡ଼ିଏ ନିୟମ ଅଛି, ଗରୁଡ଼ ପୁରାଣ ପଢ଼ିବେ, ଡିଟେଲରେ ବହୁତ କିଛି ଲେଖାଯାଇଛି। ଯଦି କାହାର ଛୁଆ ହିଁ ନାହିଁ, ତ କୁହାଯାଏ ନିଜ ନିଜର ଆତ୍ମଶ୍ରାଦ୍ଧ ବି ଦେଇପାରିବେ। ମାନେ ମୃତ୍ୟୁ ପୂର୍ବରୁ ଆପଣ ନିଜର ଶ୍ରାଦ୍ଧ ନିଜେ ଦେଇପାରିବେ। ସେଇଟାର ଗୋଟେ ବର୍ଷ ଯାଏଁ ଭ୍ୟାଲିଡ଼ିଟି ଥିବ। ତ ଆପଣ ଜାଣୁଛନ୍ତି କି ଏ ବର୍ଷରେ ମୁଁ ଚାଲିଯିବି, ତ ଆପଣ ନିଜର ଶ୍ରାଦ୍ଧ ବି ଦେଇପାରିବେ। ତ ସେଇଟା କରିପାରିବେ। ଆଉ ସମୟ ସମୟରେ ସେଇଟା ଲୋକ କରନ୍ତିନି, ଟିକେ ଠିକ୍ ଲାଗେନି। ଯଦି ଆପଣ ନିଜେ କରିବା ପାଇଁ ଦେଇନାହାନ୍ତି, ଛୁଆ ନାହାନ୍ତି, ତ ଆପଣ ଆପଣଙ୍କ ରିଲେଟିଭ୍ସକୁ ବି କହିପାରିବେ, ସେମାନେ ବି ଶ୍ରାଦ୍ଧ ଅର୍ପଣ କରିବେ। That is also bona fide, କିଛି ଅସୁବିଧା ନାହିଁ। ଆଉ ରିଲେଟିଭ୍ସ ବି କରୁନାହାନ୍ତି, ତ ଆପଣଙ୍କର ସାଙ୍ଗସାଥି ସେମାନେ ବି କରିପାରିବେ। ତ ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଶ୍ରାଦ୍ଧର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଥରେ ଥରେ ଆମେ ନିୟମରେ ବେଶୀ ଫସିଯାଉ, ଏସେନ୍ସଟାକୁ ଭୁଲିଯାଉ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ସମୟରେ ଭଗବାନ ବିଷ୍ଣୁଙ୍କ ଭକ୍ତି ଆମକୁ କରିବା ଦରକାର, ତାଙ୍କୁ ସ୍ମରଣ କରିକି, ହେ ପ୍ରଭୁ, ଆପଣ ଜଗତର ମାଲିକ, ସଂସାରର ମାଲିକ ଆପଣ, ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତାଙ୍କୁ ଭଜନ କୀର୍ତ୍ତନ ଭାଗବତ କଥା କରିବା ଉଚିତ ତାଙ୍କ ନାଁରେ। ତାଙ୍କୁ ଭୋଗ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭୋଗ ଖୁଆଇବା ଉଚିତ ତାଙ୍କ ନାଁରେ। ଏସବୁ ଯେତେବେଳେ ଆମେ ବେଶୀ କରିବା ନା, ଖାସ କରିକି 15 ଦିନରେ, ଆର ପୁରା କ୍ରେଡ଼ିଟ୍ ଆମର ପିତୃଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ମିଳିବ। ଏଇଟା ହେଉଛି ଏସେନ୍ସ, ଏଇଟା ହେଉଛି ପ୍ରିନ୍ସିପାଲ୍। ଆକୁ ଧରିକି ବାକି ସବୁ ଜିନିଷ ଡିଟେଲ୍।
ତ ଆଶା କରୁଛି ଯାହା ଯାହା ପ୍ରଶ୍ନ ଥିଲା ପୂର୍ବ ଭିଡ଼ିଓରେ, ଏ ଭିଡ଼ିଓ ମାଧ୍ୟମରେ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କଲି। ପୁଣି ଯଦି ଆପଣଙ୍କର କିଛି ବି ପ୍ରଶ୍ନ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯେମିତି ମୁଁ ଫ୍ରି ହେବି, ତାକୁ ଗୋ ଥ୍ରୁ କରିବି, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।